ହିନ୍ଦୁ ସମାଜର ବିଶ୍ୱାସ ହେଉଛନ୍ତି କୋଟି କୋଟି ଦେବାଦେବୀ। ଆଉ ଭକ୍ତିରେ ଭଗବାନଙ୍କୁ ଜିଣି ହୁଏ ବୋଲି ଘରେ ହେଉ କି ବାହାରେ ସବୁଠି ପୂଜା ପାଇଥାନ୍ତି ଦେବଦେବ ମହାଦେବ। ବିଶ୍ୱର ହର୍ତ୍ତା କର୍ତ୍ତା ହେଲେ ବାବା ଭୋଳାନାଥ। ଆଉ ଆଜିର ଏ ସଭ୍ୟ ସମାଜରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ସେଇ ମଣିଷ ଯେ ବିଶ୍ୱକର୍ତ୍ତାଙ୍କୁ କିଭଳି ଅବହେଳିତ ଭାବେ ରଖିଛନ୍ତି, ତାହା ହିଁ ଏହି ଚିତ୍ର ସ୍ପଷ୍ଟ କରୁଛି। ଥରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଭଦ୍ରକ ନିୟନ୍ତ୍ରିତ ବଜାର କମିଟି ପରିସରରେ ଥିବା ବାବା କପିଳେଶ୍ୱର ମନ୍ଦିରର ଦୃଶ୍ୟ। ପ୍ରାୟ ଏକ ବର୍ଷ ହୋଇଯିବ ଅପୂଜା ହୋଇ ରହିଛନ୍ତି ବାବା କପିଳେଶ୍ୱର। ଆଉ ଏନେଇ ପୂଜକ ନେତାଠାରୁ ମନ୍ତ୍ରୀ ଯାଏଁ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ କେହି କର୍ଣ୍ଣପାତ କରୁନଥିବା ନେଇ ଅଭିଯୋଗ କରିଛନ୍ତି। ପଙ୍କ କାଦୁଅରେ ଭର୍ତ୍ତି ହୋଇ ରହିଛି ମନ୍ଦିର ପରିସର। ମନ୍ଦିର ଭିତରକୁ ଯିବାକୁ ନା ଅଛି ରାସ୍ତା, ନା ଅଛି କୌଣସି ଆଲୋକ ବ୍ୟବସ୍ଥା। ମନ୍ଦିର ପାଚେରୀ ଭାଙ୍ଗି ରୋଜି ଯିବା ସହ ମନ୍ଦିର ଭିତରେ ବୁଲୁଛନ୍ତି ମାଳ ମାଳ ସାପ। ତେବେ ଏଭଳି ସ୍ଥିତିରେ ପୂଜା କରିବା ତ ଦୂରର କଥା, ମନ୍ଦିରକୁ ପ୍ରବେଶ କରିବା ପାଇଁ ରାସ୍ତାଟିଏ ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ନୂତନ ଭାବେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଥିବା ବେଳେ ଉକ୍ତ ସ୍ଥାନରେ ଭଗବାନଙ୍କର ମନ୍ଦିରକୁ ଏଭଳି ଅବହେଳିତ କରି ରଖିବା ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ହିନ୍ଦୁ ସମାଜରେ ଜନ୍ମ ହୋଇ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ରଖୁଥିବା ମଣିଷ ଯେ ଏତେ ନୃଶଂସ ହୋଇପାରେ, ତାହା ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ପୂର୍ବରୁ ଏ ଖବର ପରିବେଷଣ ହୋଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହୋଇନଥିବା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବଡ଼ ବଡ଼ ମନ୍ଦିର ଏବଂ ମସଜିଦକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁନରୁଦ୍ଧାର କରୁଥିବା ବେଳେ ବାବା କପିଳେଶ୍ୱରଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ ବୋଲି ଅଭିଯୋଗ କରିଛନ୍ତି ପୂଜକ ମହାଶୟ। ତେବେ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।